ମୋର୍ ବିନା ପଛେ ରହିଯିବେ। ହେଲା କି ତାଙ୍କର ସୁଜ୍ ଚୋରି ହେଇଗଲା। ଆଜି ଆମର ତିରୁପତିରେ ସେକେଣ୍ଡ ଦିନ ବେଲେ ଆମେ ଦର୍ଶନ ହେଇଗଲାନ। ଜଷ୍ଟ ଖାଲି ମାର୍କେଟ ଫାର୍କେଟ ଟିକେ ବୁଲମୁ ଆଉ ମନ୍ଦିର ପାଖକେ ବି ଟିକେ ଯିମା, ଆପଣମାନଙ୍କୁ ଦେଖାମି ଟିକେ ମନ୍ଦିର ପାଖେ ବି।
ମୋର୍ ପଛାଡ଼େ ଯେନ୍ ତିନିଟା ଭାଇମାନେ ଅଛନ୍, ଆପଣମାନେ ଦେଖିପାରୁଥିବେ, ଇମାନେ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଫ୍ୟାମିଲି ମେମ୍ବର ଏ। ଆମେ ଇନ ଭିଡ଼ିଓ ବନାଲା ବେଲେ ଆମକୁ ଡାକଲେ ଆଉ ଆମେ ସବସ୍କ୍ରାଇବ୍ କର୍ମୁ କହିଲେ ଆଉ ସବସ୍କ୍ରାଇବ୍ ବି କଲେ। ଆମକୁ ବି ଟିକେ ଭିଡ଼ିଓରେ ଆନବ କହିଲେ ଆଉ ବହୁତ ଖୁସ୍ ବି ହେଲେ। ଆମକୁ ବି ବହୁତ ଖୁସ୍ ଲାଗଲା ଡାକିକରି ଯେହେତୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ। ବାକି ଭାଇମାନେ ଆମର୍ ଭାଷା ବୁଝିପାରୁଥିବେ କି ନି ଯେ କିଏ ଜାନି, ହିନ୍ଦୀରେ କହିଥିଲେ ବୁଝିପାରିଥିତେ। ଭାଇମାନେ ଇ ଭିଡ଼ିଓ ଯଦି ଦେଖୁଥିବେ ବେଲେ ପ୍ଲିଜ୍ କମେଣ୍ଟରେ ଆପଣମାନେ କହିବେ ଆମର୍ ଭାଷା ବୁଝି ପାରୁଛନ୍ କି ନାଇଁ ଯେ।
ଦେଖୁନ୍, ଇନ ଲାଇନ୍ ଲାଗିଛନ୍ କେତେ ଦୂରୁ, ପୁରା ବହୁତ ଲମ୍ବାରୁ, 15 କିଲୋମିଟରରୁ ଏଇଟା ଲାଇନ୍ ଅଛେ। ଆମେ ବି ଏନ୍ତା ଲାଇନ୍ ଲାଗିଥିନୁ, ବାପରେ ବାପ କି କଷ୍ଟ। ଯାହା ବି ହଉ, ଭଲ ଭଲରେ ଭଗବାନର ଦର୍ଶନ ହେଇଗଲା। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଟିକେ ମନ୍ଦିରର ସିନ୍ ଦେଖେଇଦେମି। ଆଉ ଏଇଟା ଦେଖୁନ୍, ଲାଇନ୍ ପୁରା କେତେ ଦୂରୁ, ପୁରା ବହୁତ ଦୂରୁ ଏରିଆରୁ ଲାଗିଛନ୍। ଦେଖୁନ୍, କେଡ଼େ ବଡ଼ ଅଛି ଏଇ ଲାଇନ୍ଟା ବି। ଏତେ ଭିଡ଼ରେ ଏଇଟା ଲାଗିଛନ୍, 24 ଆୱାର ପୁରା ଲାଗୁଛେ। ବହୁତ ଦୂର, ବହୁତ ଏରିଆରୁ। ଲାଇନ୍ଟା ସରେନି, ଯେତେ ସୁଟିଂ କର୍ମି ବେଲେ ବି ଲାଇନ୍ଟା ନି ସରେ। ଆଉ ଏଇ ସାଇଡ଼୍ରେ ଦେଖୁନ୍, ମାର୍କେଟ ବି ଅଛି ଏଇଟା। ୱାଓ, ଡଲ୍ ମସ୍ତ ଅଛି। ଏଟା ହଉଛେ ତିରୁପତି ବାଲାଜୀର ଟେମ୍ପଲ, ଦେଖୁନ୍। ଆଉ ଏଟା ଯେନ୍ ହ୍ୱାଇଟ୍ ଦିଶୁଛେ, ଏଟା ହଉଛେ ଗେଟ୍। ଆଉ ଯେନ୍ ଗୋଲ୍ଡେନ ଦିଶୁଛେ, ଏଟା ହଉଛେ ମେନ୍ ଟେମ୍ପଲ। ପୁରା ଗୋଲ୍ଡ ଗୋଲ୍ଡରେ ଅଛେ ଟେମ୍ପଲ ଉପର, ପୁରା ଗୋଲ୍ଡ ଗୋଲ୍ଡରେ ଅଛେ 10 ଫୁଟ ଉପରୁ। ଆଉ ଟେମ୍ପଲ ପୁରା ବହୁତ ସୁନ୍ଦର ଅଛେ, ଦେଖିଲେ ପୁରା ମନ ତୃପ୍ତି ହେଇଯାଉଛେ। ମନ୍ଦିରର ସିନ୍ ବହୁତ ଭଲ ଲାଗୁଛେ ନା?
ହଁ। ତିରୁପତି ବାଲାଜୀ ମନ୍ଦିର ଭାରତର ମୁଖ୍ୟ ତୀର୍ଥସ୍ଥାନରୁ ଗୁଟେ। ତିରୁପତି ବାଲାଜୀ ମନ୍ଦିରର ବାସ୍ତବିକ ନାଁ ହେଲା ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର, କାରଣ ଇନ ଶ୍ରୀ ଭେଙ୍କଟେଶ୍ୱର ଭଗବାନ ବିରାଜମାନ କରିଛନ୍। ଶ୍ରୀ ଭେଙ୍କଟେଶ୍ୱର ଭଗବାନ ହେଉଛନ୍ ସ୍ୱୟଂ ଭଗବାନ ବିଷ୍ଣୁ। ତିରୁପତି ବାଲାଜୀ ମନ୍ଦିରକେ ଡେଲି 50ରୁ 70 ହଜାର ଭକ୍ତ ଦର୍ଶନ କରବାର୍ ଲାଗି ଆଏସନ୍। ଆଉ ଆମେ ଆସିଲା ଟାଇମ୍ରେ 1 ଲାଖରୁ ବି ଅଧିକା ଥିଲେ। ଆପଣମାନଙ୍କୁ ତ ମୁଇଁ ଦେଖେଇଛେଁ କେତେ ଭିଡ଼ ଥିଲେ ଯେ, ପାର୍ଟ ୱାନ୍ରେ ବି ଦେଖେଇଛେଁ ଆଉ ଇନ ବି ଗୋଟେ କ୍ଲିପ୍ ଦେଖେଇଛେଁ, ଦେଖୁନ୍। ଆଉ ପାର୍ଟ ୱାନ୍ ଭିଡ଼ିଓ ଆପଣମାନେ ଯଦି ନାଇଁ ଦେଖବାର୍ ବେଲେ ଜଲ୍ଦି ଜଲ୍ଦି ଯାଇକିରି ଦେଖି ପକଉନ୍। ଆଉ ଆମେ ଯେନ୍ 2 ଦିନ ଇନ ରହିନୁ, ଭିଡ଼ ତ କମୁ ଏକା ନାଇଥି, ଆହୁରି ଭିଡ଼ ବଢ଼ି ବଢ଼ି ପଛେ ଯାଉଥିଲେ।
ଦେଖୁନ୍, କେତେ ଭିଡ଼ ଅଛି, ପୁରା ଲକ୍ଷ ଲକ୍ଷ ଲୋକ ପୁରା ଅଛନ୍। ଏତେ ଭିଡ଼ରେ ପୁରା ବାପରେ ବାପ, କେନ୍ସି ଜାଗାରେ ଏତେ ଭିଡ଼ ନାଇଁ ହଉଥିବେ। ବହୁତ ଭିଡ଼ ଆଉ ବହୁତ ବଡ଼ ଏରିଆ। ଏତେ ବଡ଼ ଏରିଆରେ ଏତେ ଭିଡ଼ ବେଲେ କେତେ ଭିଡ଼ ହେଇଥିବ। ଏଇଟା ଆମେ ପ୍ରସାଦ ଖାଇଯିବାର ଲାଗି ଇନ ବସିଛୁ, ପୁରା ଟାୟାର୍ଡ ହେଇଗଲୁନ। ଆଉ ଏଇଟା ପ୍ରସାଦ ଖାଇଯିବାର ରାସ୍ତା ଦେଖୁନ୍।
ମିଷ୍ଟର ମନ ଦୁଃଖ କରି କରି ବଇଛନ୍, କାଁ ହେଲା କି ତାଙ୍କର ସୁଜ୍ ଚୋରି ହେଇଗଲା।
ଚପଲ ତିରୁପତି ହେବାର ଥିଲା।
ଚପଲ ତିରୁପତି ଭଗବାନ ପାଖେ ଚୋରି ହେବାର ଥିଲା। ଭଲ ବୋ ଚପଲ ଚୋରି ହେଲେ ତମର ଶନି ସବୁ କଟିଯିବା। ଆମେ ଏବେ ବାହାରିଲୁ ଫେରଗା ତିରୁପତିର ଆଉ ବାକି ଟେମ୍ପଲ ଦର୍ଶନ କରି। ଏତେ ଟାୟାର୍ଡ ହେଇଛୁ ଆଉ ଆମର ଦର୍ଶନ କରବାର ଜୋଶ ନେଇ ଯିବାର। ତ ଆସିଛୁ, ଆଉ କେବେ ଆସି ହେବା ନି ହେବା, ତ ଦର୍ଶନ କରି ଦେଇଥାଉ, ଟାଇମ୍ ଅଛି ଯେହେତୁ ଆମର ପାଖେ। ତ ଆସୁନ୍ ଦେଖମା ଆଉ ସବୁ କାଣା କାଣା ଟେମ୍ପଲ ମାନେ ଅଛି ସେଇଟା। ଏବେ ଆମେ ଏଇନ ଟେମ୍ପଲରେ ପହଞ୍ଚି ଗଲୁନ। ଦେଖୁନ୍, ଏଟା ଶ୍ରୀ ଗଙ୍ଗା ଦେବୀ ଅମ୍ମା ଭରୁ ଟେମ୍ପଲ। ଶ୍ରୀ ଗଙ୍ଗା ଦେବୀ ଅମ୍ମା ଭରୁ ଟେମ୍ପଲ ଆସିବନି ନା ମାନେ ବାକି ଅଜିବ ଅଜିବ ନା କହିବି ନି ହୁଏ। ଇଆଡ଼େ ଦେଖୁନ୍, ସମସ୍ତେ ଗାଧି ଗାଧି କରି ଯାଉଛନ୍, ପାନି ପୁରା ପଡୁଛି।
ଇ ଟେମ୍ପଲ କେ ପାପ ବିନାଶମ ବି କହେସନ୍। ଆଉ ଇନ ଯେନ୍ ପାଣି ପଡୁଛେ, ଇ ପାଣି ଗାଧଲେ ସବୁ ପାପ ଧୋଇ ହେଇଯାଏସି। ଆଉ ଇ ପାଣିଟା ତିରୁପତି ବାଲାଜୀର ଚରଣକେ ଛୁଇଁ ହେଇକିରି ଆସୁଛେ।
ଏବେ ଆମେ ଆଉ ଗୋଟେ ମନ୍ଦିର ଆଇଛୁ ଇନକେ। କେ ମନ୍ଦିର ଯିବା କି ନି ଜାନବାର, ଗଲେ କି ଜାନି ହେବା।
ଆକାଶ ଗଙ୍ଗା ଓ ପଥର ମାନେ।
ଟେମ୍ପଲର ନାଁ ହେଲା ଶ୍ରୀ ଅଞ୍ଜନା ଦେବୀ ଟେମ୍ପଲ ଆଉ ଆକାଶ ଗଙ୍ଗା।
ଆକାଶ ଗଙ୍ଗାର ପାଣି ବହୁତ ପବିତ୍ର। ଆଉ ଇନର୍ ପାଣି ଆପଣମାନେ ବୋତଲରେ ଭରିକିରି ଘରକେ ବି ନେଇପାରବେ। ଆଗର କାଲର ପୂଜାରୀମାନେ ଇନର୍ ପାଣି ନେଇକିରି ତିରୁପତି ବାଲାଜୀର ଶ୍ରୀ ଭେଙ୍କଟେଶ୍ୱର ଭଗବାନକେ ସ୍ନାନ କରଉଥିଲେ।
ଇନ ଟିକେ ଦେଖୁନ୍, ପାର୍କ ଭଳିଆ ଅଛି ଏଇଟା। ଭଲ ଅଛି, ଟିକେ ରେଷ୍ଟ କରବାର୍ ଲାଗି ଟିକେ ବସଲେ ଇନ ଭଲ ଲାଗ୍ବା, ମାଇଣ୍ଡ ଟିକେ ବି ଫ୍ରେଶ ଲାଗ୍ବା। ଆରୁ ଏଇଟା ଆମର ଚା ପିଉଛନ୍। ଚା ବିନା ପୁରା ଅଧୁରା ଏ। ମୋର୍ ବିନା ପଛେ ରହିଯିବେ, ହେଲେ ଚା ବିନା ରହିନି ପାରନ୍। ବାକି ମୁଇଁ ଚା ପିଇବାରଟା ଛାଡ଼ି ଦେଇଛେ ଏବେ। ଏବେ ଆସିନୁ ଆମେ ବେଣୁଗୋପାଳ ସ୍ୱାମୀ ଟେମ୍ପଲ। ଏଟା ଗେଟ୍ ଏ। ଚାଲୁନ୍ ଭିତରକେ, ଚାଲ ଭିତରକେ ଯିମା ଆଉ ଦେଖାମା ଭିତରର ସିନ୍ କାଣା ଅଛି ଯେ। ସବୁ ଦୋକାନ ବଜାର, ସବୁ ଟେମ୍ପଲରେ ଏକା ଏନ୍ତା ଦୋକାନ ବଜାର ଲାଗିଛି। ସବୁଆଡ଼େ ତ ସବୁ ଜିନିଷ ମିଲୁଛେ ଆଉ ଇନ ବି ହେନ୍ତା ରେଟ୍, ବାହାରୁ ସବୁଆଡ଼େ ବି ହେନ୍ତା ରେଟ୍ ମିଲୁଛେ। ଏଣ୍ଟ୍ରି ଟିକେଟ୍ ଇନ ନଉଛନ୍ 5 ଟଙ୍କା।
ହଁ, ଦେଖା
ନା ବେଣୁଗୋପାଳ ସ୍ୱାମୀ, ବେଣୁଗୋପାଳ ବୋଇଲେ ବି ବିଷ୍ଣୁ ଭଗବାନ ବୋଇଲେ। ଆଗାଡ଼ି
ନା ବି ହନୁମାନ ଜି ଅଛନ୍ତି, ସବୁ ଜାଗାରେ ହନୁମାନ ଜି।
ଆମେ ଏବେ ବାହାରନୁ ତିରୁମାଲାରୁ ତିରୁପତି ଯିବାର ଲାଗି ଆଉ ତିରୁପତିରୁ ଫିର୍ ବେଙ୍ଗଲୋର ଯିମୁ ବସ୍ରେ। ବସ୍ ବି ଟିକେଟ୍ ମାନେ ନାଇଁ ମିଲବାର୍, ବହୁତ ଭିଡ଼, ମୁସ୍କିଲରେ ହଉଛେ। ଯେନ୍ ବସ୍ ମିଲଲେ ସେ ବସ୍ରେ ଏକା ଯିବାର୍ ଲାଗି ପଡ଼ବା। ତ ବହୁତ ଟାୟାର୍ଡ଼ ବି ହେଇଗଲୁନ, ଏବେ ବାହାରମୁ। ଯାହା ବି ହଉ, ଭଲରେ ଭଲରେ ଭଗବାନଙ୍କର ଦର୍ଶନ ହେଇଗଲା। ତ ଦର୍ଶନ କରିପାରମୁ କି ନି ବୋଲି ଭାବୁଥିଲି, ବାକି ଭଲରେ ଭଲରେ ହେଇଗଲା। ଟିକେ ଜଷ୍ଟ ତକଲିଫ ଉଠାବାର ଲାଗି ପଡ଼ଲା, ବାକି ଦର୍ଶନଟା ହେଇଗଲା ଭଲରେ। ତ ମୁଇଁ ଏତେ କଷ୍ଟେ ଆପଣମାନଙ୍କର ଲାଗି ଭିଡ଼ିଓ ବନେଇଛେଁ।
ଆଉ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଆଉ ତିରୁପତିର ଭ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜଣାଉନ୍। ଆଉ ଆଜି ଭ୍ଲଗ୍କେ ଏନ ରଖିଦେମା। ଆଉ ଜଲ୍ଦି ଆପଣମାନେ ପାର୍ଟ 1 ଭିଡ଼ିଓ ଯଦି ନାଇଁ ଦେଖିବାର, ଏବେ ତକ୍ ତିରୁପତି ଭ୍ଲଗ୍ ପାର୍ଟ 1 ନାଇଁ ଦେଖିବାର ବେଲେ ଜଲ୍ଦି ଜଲ୍ଦି ଯାଇକି ଦେଖି ପକଉନ୍। ଆଉ ଆଜି ଭ୍ଲଗ୍ଟା ଏନ ରଖମା। ଜୟ ଜଗନ୍ନାଥ। ତିରୁପତି ବାଲାଜୀ କି।